ଗାଁ ବୁଡ୍ରା ପଙ୍କା, ମୋ ନାଁ ଝୁନିତା ଦିଗାଳ। ଚାଉଳ ସରକାର ଦେଲେ ନାହିଁ, ଆଉ ଆମେ ନାଇଁ କୁଲି ମଜୁରୀ ଲୋକ, କୁଲି କଲେ ହିଁ କୁଲି ଆମର ଚୁଲି ଜଳୁଛି, ନହେଲେ ଜଳୁନି। ସ୍ୱାମୀ ଯାଉଛି କୁଲି କରିବାକୁ, ଆମେ ଝିଅ ପିଲା ରହୁଛୁ, ପିଲାମାନଙ୍କୁ ସ୍କୁଲ ପଠେଇବା ପାଇଁ ଖାଦ୍ୟ ପାଇଁ ତାଙ୍କର ସ୍ୱାମୀ ଆଣିପାରିଲା ନାହିଁ, ଯେମିତିକି ଆମେ ଟାଙ୍କୁ ଯାଉ, ତାଙ୍କୁ ଆମେ ଚୁପିକି ତାଙ୍କୁ ରଖିକି ଖାଇଲୁ। ଆମେ ଖାଇବା ଆଗରୁ ଖାଇବାକୁ ଥିଲା, କିନ୍ତୁ ଖାଇଲୁ, କିନ୍ତୁ ସେଇଟା ବିଷାକ୍ତ ହେଇଗଲା, ଭୋକ ପାଇଁ ଖାଇଦେଲୁ। ପାଇଁ ଚାଉଳ ମିଳିଲା ନାହିଁ, ମାସକୁ ମାସ ଦେଉଥିଲା ଚାଉଳ, କିନ୍ତୁ ମାସକୁ ମାସ ଚାଉଳ ନ, କିନ୍ତୁ 5 ମାସ 5 କିଲୋ ଚାଉଳ ଦେଉଛନ୍ତି ସାର୍, କିନ୍ତୁ ନେଇକି ସେଇଟା କ'ଣ ଜଣକୁ ଦେଉଛନ୍ତି 5 କିଲୋ, କିନ୍ତୁ ବର୍ଷ ସାରା ବଞ୍ଚୁଛୁ କି ଆମେ?
ଚାଉଳ ଜଣକୁ 5 କିଲୋ, 5 କିଲୋ
ସେଇଟା ବଞ୍ଚି ପାରୁନୁ, ଖାଇନଥାନ୍ତୁ।
ଚାଉଳ ମିଳିଲା ବେଳେ ଆମେ ଖାଉନଥିଲୁ।
ସେ ଚାଉଳକୁ ବିକ୍ରି କରିକି ଯାହା ଘରେ ପନିପରିବା ନାହିଁ ସେ ମଧ୍ୟ ପନିପରିବା କିଣିକି ଚାଉଳରେ ଖାଉଛନ୍ତି। ଆପଣମାନେ ଯେ ଚାକିରି କରିକି ଭଲ ମନ୍ଦ ଖାଉଛନ୍ତି ସାର୍, ଆଉ ଆମେ ଭୋକ ଲୋକ ସେ ଚାଉଳକୁ ବିକୁଛୁ କାହିଁକି?
ଆମେ ଭୋକ
ଆମେ ଭୋକ ପାଇଁ ଖାଇଲୁ, ଆମେ ଭୋକ ପାଇଁ ପେଟ ପୋଷା ପାଇଁ ଆପଣ ଖାଉଛନ୍ତି ନା ଖାଉନାହାନ୍ତି?
କାହିଁକି ଖାଇବା ପାଇଁ
ଆମେ ବି ସେ ପେଟ ପୋଷା ପାଇଁ ଆମେ ବି ଟାଙ୍କୁ ଯାଉ ଖାଇଲୁ।
ଆପଣଙ୍କୁ ଭୋକ ହଉଛି ନା?
ବୁଝି ସାରିଛନ୍ତି କି ବୁଝି ନାହାନ୍ତି? କିଏ ଦାୟୀ ନେବ ଏଇଟା?
ସରକାର ଦାୟୀ ନେବେ, ଭୋଟ ପାଇଁ ମଧ୍ୟ ଦାୟୀ।
ସରକାର ଦାୟୀ ନେବ ନା? ଆମେ ଭୋଟ ଦେବାରୁ ସରକାର ବଡ଼ ଲୋକ ହେଇଛନ୍ତି ହେଲା।
ଭୋଟ ଦେବେ ନା, ଭୋଟ ଦେବେ ନା, ନମସ୍କାର ଦଉଛନ୍ତି ସମସ୍ତଙ୍କୁ। ମୋର ଗାଁ ହେଉଛି ବୁଡ୍ରାପାଙ୍ଗା, ମୋର ନାଁ ହେଉଛି ସେବତୀ ଦିଗାଲ। ମାସ ହେଲାଣି, 4 ମାସ ହେଲାଣି ଚାଉଳ ମିଳୁନାହିଁ। ଆମେ ଖାଇବା ପାଇଁ ନ ମିଳିବା ଅବସ୍ଥାରେ ତାଙ୍କୁ ଚୁପିକି କୁଟୁଛୁ, କୁଟିକି ଶୁଖାଉଛୁ, ଶୁଖେଇକି ପାଣିରେ ରଖିକି ସେଇଟା ଖାଇଲା ବେଳେ ଆମର ଭୋକ କାଉଳି ବାଳି ହେଇକି ସେ ଟାଙ୍କୁ ଯାଉ ଖାଇକି 2 ଜଣ ମରିଗଲେ। ଚାଉଳ ଯଦି ମିଳିଥାନ୍ତା ଏ ଦୁର୍ଘଟଣା ଘଟିନଥାନ୍ତା। ଆମକୁ ସରକାର ଯୋଗାଯୋଗ ନ କରିକି ଖାଲି ଫିଙ୍ଗର ପାଇଁ, ଭୋଟ ପାଇଁ, ସୁଭଦ୍ରା ଯୋଜନା ପାଇଁ ଖାଲି ଭୋଟ କେମିତି ମିଳିବ ବୋଲି ମୋଦି ଆମକୁ ପ୍ଲାନ୍ ପକେଇକି ଆମର ଭୋଟ ସବୁ ଇଏ କଲା, ଭୋଟ ପାଇଲା। ଭୋଟ ପାଇକି ଆମକୁ କୌଣସି ସୁବିଧା ସୁଯୋଗ ନ ଦେଇକି ଏଡ଼େ ବଡ଼ ଦୁର୍ଦ୍ଦଶା ଘଟଣା ଯାକ ଘଟଉଛି। ଚାଉଳ ମିଳିଥିଲେ କି ଆମେ ସେ ଟାଙ୍କୁ ଯାଉ ନ ଖାଆନ୍ତୁ। ଚାଉଳ ନ ମିଳିବା ଯୋଗୁଁ ସେ ଟାଙ୍କୁ ଯାଇ ଖାଇକି ଏବେ ଆମ ପ୍ରାଣ ଗଲା। ଏ ଆମର ପ୍ରାଣ ପାଇଁ କିଏ ଦାୟୀ? ସରକାର ଦାୟୀ ନା। 4 ମାସ ହେଲାଣି ଚାଉଳ ମିଳୁନାହିଁ। ଚାଉଳ 4 ମାସ ହେଲେ କି 3 ମାସର ଦେଉଛି, ଗୋଟେ ମାସର ରଖୁଛି। ସେଇଟା ପାଇଁ ସବୁବେଳେ ସମାନ ଡେଟ୍ରେ, ସମାନ ମାସରେ, ସମାନ ତାରିଖରେ ସେ ଯଦି ଯୋଗାଯୋଗ କରିଥିଲେ ଆମେ ଏ ଘଟଣା ଘଟି ନଥାନ୍ତୁ। ପାଇଁ ସମସ୍ତେ ଖାଉଛୁ, ଜଣେ ବୋଲି ନାହିଁ। ଆମର ଫୁଲବାଣୀ ଏରିଆରେ କୌଣସି ଯୋଗାଯୋଗ ନାହିଁ କି ସୁବିଧା ସୁଯୋଗ ଆମକୁ ମିଳୁନାହିଁ। ଆମେ ଏତେ ତଳେ ଅଛୁ କି କିନ୍ତୁ ଭୋଟ ପାଇଁ ଯେ କାକୁର୍ତ୍ତି ହେଇକି ଆସୁଛନ୍ତି, ଭୋଟ ଦିଅ ଭୋଟ ଦିଅ ବୋଲିକି ଆମର ମୁଣ୍ଡ ବିକିକି ଟଙ୍କା ଖାଇକି ଆମକୁ ଏତେ ହଇରାଣରେ ପକାଉଛନ୍ତି। ପିଲାମାନଙ୍କର ସୁବିଧା ନାହିଁ କି, ମାଆମାନଙ୍କର ସୁବିଧା ନାହିଁ କି, ବାପାମାନଙ୍କର ସୁବିଧା ନାହିଁ? ଆମର ଅଣ୍ଡ୍ରା ମାନେ ଯାଉଛନ୍ତି କେରଳ ବମ୍ବରେ ଖଟୁଛନ୍ତି, କେରଳ ବମ୍ବରେ ମଧ୍ୟ ମରିଗଲେ ମୋଡ଼ ବି ପହଞ୍ଚୁନି, କିଛି ବଦଳି ନାହିଁ ତ। ଏରିଆ ବୁଲିକି ଦେଖନ୍ତୁ, ତମେ ଏରିଆ ଯଦି ବୁଲିକି ଦେଖିଲେ ଆପଣ ଜାଣିବ।